ଜୟ ଜଗନ୍ନାଥ, welcome back to my channel. ତ ଆଜି ମୁଁ ଆପଣ ଯେମିତି ଦେଖୁଛନ୍ତି, ମୁଁ ଆଜି ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ବଢ଼ିଆ ଡିଶ୍ ଦେଖେଇବି, ଯେଉଁଟାକି ମାଛ ବେସର, ଛୋଟ ମାଛର ବେସର, ବହୁତ ହି ଟେଷ୍ଟି, ବହୁତ ହି ୟମି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ମୁଁ କରିଛି। ଘରର ହାଲତ ଦେଖନ୍ତୁ, କାରଣ ମୁଁ ସବୁ ଗଡ଼ରେଜ୍ ମୋର ଯେତିକି ବି ସବୁ ଡ୍ରେସ୍ ସବୁ ବାହାର କରି ପକାଇ ଦେଇଛି, କାରଣ ବହୁତ ଦିନ ହେଲା ମୁଁ ତାକୁ ସେଟ୍ କରିନଥିଲି, ସେମିତି ପଡ଼ିଥିଲା। ତ ଆଜି ଭାବିଲି ଟିକେ ସେଟ୍ କରିନେବି। ତ ଏଠି ସବୁ ମୋର ଯେତିକି ଯାହା ବି ମୋର ୱେଷ୍ଟର୍ଣ୍ଣ ୱେର୍ ହଉ, ଯାହା ବି ମୋର ଶାଢ଼ୀ ହଉ, ସବୁ ଅଲଗା ଅଲଗା କରିଦେଇଛି, କାରଣ ମୋର ଜାଗା ହିଁ ହେଉନି, ଏତେ ପୁରା ଫୁଲ୍ ହେଇଗଲାଣି ଗଡ଼ରେଜରେ, ଆଉ ଜାଗା ହେଉନି। ତ ମୁଁ ଭାବିଛି ସବୁ ଗୁଡ଼ିକ ଗୋଟେ ଗୋଟେ ଜରିରେ ସବୁ ଶାଢ଼ୀ ରଖିଦେବି ଗୋଟେ ଗୋଟେ ବ୍ୟାଗ୍ରେ, ଆଉ ଗୋଟେ ସବୁ ଅଲଗା ଅଲଗା ସେକ୍ସନ୍ କରିଦେବି, ତା ଦ୍ୱାରା କି ମୋତେ ଆଉ ମାନେ ଡିଫିକଲ୍ଟ ହେବନି। ଯେତେବେଳେ ମୁଁ କୁଆଡ଼େ ଯିବି, ସେତେବେଳକୁ ଖୋଜିଲା ବେଳକୁ ମୋତେ ମୁଁ ଆଉ ପାଉନି, ତତେ କେଉଁଠି କେତେବେଳେ କ'ଣ ରହୁଛି ଆଉ ମୁଁ ପାଉନି। ସେଥିପାଇଁ ମୁଁ ଆଜି ପୁରା ଗଡ଼ରେଜ୍ ଖାଲି କରିକି ପୁରା ସେଟ୍ କରିବି।
ମୁଁ ଭାବିଛି ଶାଢ଼ୀ ଗୁଡ଼ିକ ସବୁ ଗୋଟେ ବ୍ୟାଗ୍ରେ ପୁରେଇ ରଖିଦେବି, ଯେଉଁଥିରେ କି ଇଜି ହେବ ମୋତେ। ଯେମିତିକି ଗୋଟେ ବ୍ୟାଗ୍ ଅଛି ଶାଢ଼ୀ।
ତ ଏଇ ସେକ୍ସନଟା
ଡ୍ରେସ୍ ରଖିଦେବି। ମୁଁ ଯୋଉଟା ନ ପିନ୍ଧିବି ସେଇଟା ରଖିଦେବି। ଡ୍ରେସ୍ ଅଛି, ଏଗୁଡ଼ା ରଖିଦେବି। ଏଟା ଯେତେ ଜିନିଷ ରଖିଲେ ବି ପୁଣି ସେ ସେମିତି ପୁରା ହେଇଯାଉଛି। ତ ମୁଁ ସେଟ୍ କରିକି ପୁରା ଆପଣଙ୍କୁ ଦେଖାଉଛି।
ତ ଏମିତି କିଛି ମୁଁ ରଖିଦେଇଛି ସବୁ ବ୍ୟାଗ୍ରେ ସବୁ ସେପାରେଟ୍ କରି କରିକି, କାରଣ ଆହୁରି କିଛି ଜିନିଷ ଆସିବାର ଅଛି, ତ କେଉଁଠି ରଖିବି ମୁଁ ଜାଣିପାରୁନି। ତ ତଳଟା ବି ମୋତେ ସଜାଡ଼ିବାର ଅଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ମୋ ପୁଅର ବି ଅଛି, ବହୁତ ସାରା ସଫା ହେଇଥିଲା, ତାକୁ ବି ମୁଁ ସେଟ୍ କରି ରଖିନି, ତାକୁ ଏଇନା ରଖିବି। ତ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରେ ମୁଁ ଆସିଥିଲି ମୋ ପୁଅକୁ ଛାଡ଼ିବା ପାଇଁ। ମୋ ପୁଅ ତ ପଳେଇଲା। ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲା ଗୁଡ଼ା ସବୁ ଯାଉଛନ୍ତି, ଯେଉଁଟାକି ବାଲବାଟିକା ହେଇଯାଇଛି କେଭି ସ୍କୁଲରେ। ତ ଛୋଟ ଛୋଟ ପିଲା, ମୁଁ ଜଷ୍ଟ ଟିକେ ତାଙ୍କୁ ଦେଖିବା ପାଇଁ ଅଟକି ଯାଇଥିଲି। ମୋତେ ବହୁତ ହି କ୍ୟୁଟ୍ ଲାଗୁଥିଲା ଛୁଆ ଗୁଡ଼ା, ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି ଆସିଥିଲେ, ପୁରା ଲାଇନ୍ରେ ପୁରା ଚାଲିଛନ୍ତି। ଆଉ ମୁଁ ଦେଖିଲି ଯେ ଏ ଛୁଆ ଗୁଡ଼ା ଜମାରୁ ବି କାନ୍ଦୁନାହାନ୍ତି। ପ୍ଲେ ସ୍କୁଲ ଗଲେ ଦେଖିବେ, ଯେତେବେଳେ ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି, ମାନେ ଛୁଆମାନେ ଏମିତି ରଡ଼ି ଛାଡ଼ିକି କାନ୍ଦୁଥିବେ। ମୁଁ ଷ୍ଟାର୍ଟିଂରୁ ୟାଙ୍କର ଦେଖିଛି, କେଉଁ ଗୋଟେ ଛୁଆ କାନ୍ଦିବାର ମୁଁ ନା ମାନେ ମୁଁ ଗୋଟେ ଛୁଆକୁ ବି କାନ୍ଦିବାର ମୁଁ ଦେଖିନି। ସମସ୍ତେ ପୁରା ଆରାମସେ ଯାଉଛନ୍ତି ପୁରା। ଆଜିକାଲି ପିଲାମାନେ ବହୁତ ଇଣ୍ଟରେଷ୍ଟ ଦେଲେଣି ବୋଧେ ସ୍କୁଲ ଯିବାକୁ, ମାନେ କାନ୍ଦ ନାହିଁ। ମୋ ପୁଅ ଯେତେବେଳେ ଆସିଲା, ମୋ ପୁଅ ତ ବହୁତ ହି କାନ୍ଦୁଥିଲା ଯେତେବେଳେ ଛୋଟ ଥିଲା। ତ ଏମାନଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗିଲା, ପୁରା ଆରାମସେ ଖୁସିରେ ଖୁସିରେ ପୁରା ଯାଉଛନ୍ତି, ଆସୁଛନ୍ତି। ତ ଏବେ ମୁଁ ଘରକୁ ଆସିଯାଇଛି। ଘରକୁ ଆସିଲା ପରେ ମୋ ସବୁ କାମ ସାରିକି ଲଞ୍ଚର ଟାଇମ୍, ଲଞ୍ଚ ବନାଉଛି। ତ ଲଞ୍ଚ ମୁଁ ଆଜି ଅଛି ଛୋଟ ମାଛର ବେସର ବନେଇବି। ତ ସେଇଥିପାଇଁ ମୁଁ ସବୁ ମାଛ ବି ନେଇକି ଆସିଥିଲି ଯେତେବେଳେ ମୋ ପୁଅକୁ ସ୍କୁଲ ଛାଡ଼ିକି ଆସିଲି। ତ ଏଇଠି ଦେଖନ୍ତୁ, ଛୋଟ ମାଛକୁ ମୁଁ ଭଲ ଭାବରେ ଧୋଇକି ଆଉ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଟା ହେଉଛି ମୌରଳି ମାଛ। ମୌରଳି ମାଛ ଜାଣିଛନ୍ତି, ବହୁତ ହି ଭିଟାମିନ୍ ଅଛି ସେଥିରେ, ଛୋଟ ଛୁଆଙ୍କୁ ତ ନିଶ୍ଚିତ ଖୁଆଇବା ଦରକାର। ତ ଚାଲନ୍ତୁ ୟାକୁ ଆମେ ଭାଜିବା। ତ ଫାର୍ଷ୍ଟ କ'ଣ କରୁଛି, ମୁଁ ସୋରିଷକୁ ଏମିତି ଟିକେ ବତୁରେଇକି ରଖିଦେଇଛି। ଏମିତି ସୋରିଷ ବଟା ଆପଣ କରୁଥିବେ, ସମସ୍ତଙ୍କ ଘରେ ତ ହେଉଥିବ ସୋରିଷ ବଟା। ତ ଆପଣ ଯେମିତି କରୁଛନ୍ତି ସେମିତି କରନ୍ତୁ। ମୋ ପାଖରେ ଏଇଠି ସୋରିଷ ଅଛି, ମୁଁ ରସୁଣ, ଜିରା ଏମିତି କିଛି ପକେଇକି ମୁଁ ପେଷ୍ଟ ଗୋଟେ କରିଦିଏ, ଲଙ୍କା ପକେଇକି। ଆପଣଙ୍କ ଯଦି ରାଗ ଖାଉଛନ୍ତି ଲଙ୍କା ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ବାସ୍, ମୁଁ ଏତିକିରେ ହିଁ କରିଦେଉଛି। ତ ଏଇଠି ମୁଁ କଡ଼େଇରେ ସୋରିଷ ତେଲ ନେଇଯାଇଛି ଆଉ ତେଲକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଗୋଳେଇ ରଖିଥିବା ମାଛକୁ ଲୁଣ ହଳଦୀ ଯେଉଁ ରଖିଥିଲେ, ତାକୁ ଆମେ ଏମିତି ପକେଇକି ତାକୁ ଟିକେ ଆମେ ଭାଜି ନେବା। ବେଶୀ ଭାଜିବେନି, ଜଷ୍ଟ ଅଳ୍ପ ହାଫ୍ ଭାଜିବେ। ତ ତାପରେ ଆମେ ତାକୁ ତରକାରୀ ବନେଇବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଆକୁ ସବୁ ଭାଜି ନେବା।
ତ ମାଛଟା ବି ଆମର ହାଫ୍ ଭାଜି ହେଇଯାଇଛି, ଦେଖନ୍ତୁ ଅଳ୍ପ ଅଳ୍ପ ଭାଜି ହେଇଯାଇଛି। ତ ବାସ୍ ଏଇ ଷ୍ଟେଜ୍ରେ ଆମେ ଆକୁ ବାହାର କରିନେବା। ତ ମୁଁ ଅଳ୍ପ କିଛି ମାଛ ଛାଡ଼ି ଦେଇଛି, କାରଣ ମୋ ପୁଅ ପାଇଁ ଟିକେ ମୁଁ ଭାଜୁଛି। ପୁରା ଭଲସେ ପୁରା କ୍ରିସ୍ପି କରିକି କଟକଟ କରିକି ଭାଜିଦେଲେ ସେ ଖାଇଦେବ ଆଉ ତାକୁ କଣ୍ଟା ଲାଗିବନି। ସେଇଥିପାଇଁ କି ଛୁଆଙ୍କ ପାଇଁ ଟିକେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ, ସେଥିପାଇଁ ମୁଁ ତା ପାଇଁ ଅଲଗା ହିଁ ଭାଜୁଛି। କାରଣ ଯଦି ତରକାରୀ ହେବ ନା, ସେ ଯାହାହେଲେ ବି ପାଟି ଟିକେ ତ କଣ୍ଟାଟା ଲାଗିବ, ସେ ଖାଇବନି। ସେଥିପାଇଁ ତା ପାଇଁ ଏଇଠି ଟିକେ ମୁଁ ଭଲସେ ପୁରା କ୍ରିସ୍ପି କରିକି ତା ପାଇଁ ଟିକେ ଭାଜି ନେବି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା ଭାଜି ହେଇଯାଇଛି। ମୋ ପୁଅର ହେଇଗଲା, ତ ମୁଁ ତା ପାଇଁ ଏଇଟା ଏକ୍ସଟ୍ରା ବାହାର କରିନେବି। ତାପରେ ମୁଁ ତରକାରୀ ଷ୍ଟାର୍ଟ କରିବି। ତ ଏଇଠି ମୁଁ ପୁଣି କଡ଼େଇରେ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲକୁ ପୁଣି ସେମିତି ଆମେ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ସେ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଟିକେ ପକାଇଦେବା ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଠି ପକାଇ ଦେଇଛୁ ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ରାଗ ନ ଖାଇବେ ତାହେଲେ ପକାଇବା ଦରକାର ନାହିଁ। ତାପରେ ମୁଁ ଏଠି ଗୋଟେ ଛୋଟ ଛୋଟ କରିକି ପିଆଜକୁ କାଟିକି ଭାଜି ନେଇଛି। ଆକୁ ପିଆଜକୁ ଟିକେ ଆମେ ବ୍ରାଉନ୍ କଲର୍ ହେବା ପାଇଁ ଟିକେ ଭାଜି ନେବା। ତ ପିଆଜ ଏବେ ଆମର ଭଜା ହେଇଯାଇଛି, ଦେଖନ୍ତୁ ବ୍ରାଉନ୍ କଲର୍ ବି ହେଇଯାଇଛି। ବାସ୍, ଏବେ କ'ଣ କରିବା, ଏ ତେଲରେ ଅଳ୍ପ ଟିକେ ଆମେ କ'ଣ କରିବା, ହଳଦୀ ପକାଇଦେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ କଲର୍ ଆସିଥାଏ ତରକାରୀରେ। ଆପଣ ଯେତେବେଳେ ପକାଉଛନ୍ତି ହଳଦୀଟା, ଯଦି ତେଲରେ ପକାଇଥିବେ ଦେଖିବେ ତା କଲର୍ ପୁରା ଅଲଗା ପ୍ରକାର ପୁରା। ତ ଏଇଠି ତାପରେ ମୁଁ ପକାଇ ଦେଇଛି ଟମାଟୋ, ଗୋଟେ ଟମାଟୋ ପକାଇ ଦେଇଛି, କାରଣ ମୁଁ ବହୁତ ଅଳ୍ପ ମାଛ ନେଇଛି, ସେଇଥିପାଇଁ କି ଯେତିକି ଦରକାର ହେବ ସେତିକି। ଖଟା ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ଖଟା ପାଇଁ ତା ଦେହରେ ଆଉ ଟିକେ ପକାଇ ଦେଇପାରିବେ, କାରଣ ପୁଣି ଆମର ଆମ୍ବୁଲ ବି ପକାଇବାର ଅଛି। ତ ଏଇଠି ପକାଇଦେଲି ଟିକେ ଲୁଣ, ଯାହାଦ୍ୱାରା କି ଟମାଟୋଟି ଆମର ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଆମର ଏବେ ଟମାଟୋଟି ସିଝି ଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ବାସ୍, ଏବେ କ'ଣ କରିବା, ଆମେ ଯେଉଁ ସୋରିଷ ବଟା କରିଥିଲେ ସେଇ ସୋରିଷ ବଟାକୁ ଆମେ ଏଇଠି ପକାଇ ନେବା ଓ ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏଇଠି ମୁଁ ଗୋଟେ ଆମ୍ବୁଲ ପକାଇ ନେଇଛି ଓ ସେ ଆମ୍ବୁଲକୁ ମଧ୍ୟ ସୋରିଷ ବଟା ସହିତ ଭଲ ଭାବରେ ମିକ୍ସ କରିନେଇଛି। ତାକୁ ଟିକେ ଆମେ କଷି ନେବା, ବେଶୀ କଷିବାନି। ବେଶୀ କଷିଲେ କାରଣ ପିତା ବି ହେଇଯିବ, କାରଣ ସୋରିଷ ଗୁଡ଼ା ଟିକେ ପିତା ଲାଗିବ। ସେଥିପାଇଁ ଅଳ୍ପ ଜଷ୍ଟ ଟିକେ କଷିକି ଆମେ ତାପରେ ପାଣି ପକାଇଦେବା। ପାଣିକୁ ମଧ୍ୟ ଆମେ ବେଶୀ ସିଝେଇବାନି, କାରଣ ପିତା ବି ହେଇଯିବ। ସେଇଥିପାଇଁ ଆମେ ଜଷ୍ଟ ଟିକେ ଟିକେ ଜଷ୍ଟ ବଏଲ୍ ଆସିଗଲା ପରେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ଆଗରୁ ବି ପକାଇଥିଲେ ଲୁଣ। ଜଷ୍ଟ ଆଉ ଟିକେ ଯେତିକି ଆପଣ ଗ୍ରେଭି ଅନୁସାରେ ଯେତିକି ରଖିବେ ସେଇ ଅନୁସାରେ ଟିକେ ଲୁଣ ପକାଇଦେବେ। ବାସ୍, ତାକୁ ଗୋଟେ ବା ଦୁଇଟା ବଏଲ୍ ଆସିବାକୁ ଦେବେ। ତାପରେ ଆମେ ଏଠି କ'ଣ କରିବା ନା, ପକାଇଦେବା ଆମର ଭଜା ହେଇ ରଖିଥିବା ଯେଉଁ ମାଛ ଗୁଡ଼ିକ, ଆମେ ୟାକୁ ପକାଇଦେବା ଏଥର। ତ ଆମର ମାଛ ତରକାରୀ ଏବେ ହେଇଯାଇଛି, କାରଣ ମୋତେ ଏତିକି ଗ୍ରେଭି ଦରକାର। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ କରିବେ। ଆପଣ ଯଦି ଶୁଖିଲା ବି ଚାହୁଁଛନ୍ତି, ମାଛ ପୁରା ଭଜା ପୁରା ଶୁଖିଲା ଶୁଖିଲା କରିବାକୁ, ଆକୁ ପୁରା ପାଣି ମାରିଦେବେ, ସିଏ ବି ଆହୁରି ବହୁତ ହି ବଢ଼ିଆ ଟେଷ୍ଟ, ତାର ବି ପୁରା ଅଲଗା ଟେଷ୍ଟ ଗୋଟେ। ତ ମୋତେ ଏତିକି ଗ୍ରେଭି ଦରକାର, ସେଥିପାଇଁ ମୁଁ ଏତିକି ରଖିଛି। ତ ଏଇଠି ମୁଁ ପକାଇ ଦେଇଛି ଟିକେ ଧନିଆ ପତ୍ର, ଯାହାଦ୍ୱାରା କି ତା'ର ଟେଷ୍ଟ ପୁରା ଡବଲ୍ ମଜା ଆସିବ ପୁରା। ତ ହେଇଗଲା ଆମର ପୁରା ରେଡ଼ି ଛୋଟ ମାଛର ବେସର। ଆଉ ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ଭାତ ସହିତ ମାଛ, ଆଉ କିଛି ବି ଦରକାର ନାହିଁ। ବାସ୍, ମୁଁ ମୋର ଭାତ ଆଉ ମାଛ ଏନ୍ଜୟ କରିଛି। ଆପଣ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ।